ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ଏକ ନୂତନ ଅଧ୍ୟାୟକୁ। ଆମେ ଆଜି ଆସି ପହଞ୍ଚାଇଛୁ ବାଲେଶ୍ୱର ଜିଲ୍ଲା ନିକଟସ୍ଥ ବ୍ଲକ ଛକରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ଭକ୍ତ ଏବଂ ପୂଜକ ମହାଶୟ ଏବଂ ମନ୍ଦିରର କର୍ମକର୍ତ୍ତାମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ମୋତେ କହିଲେ ଅପରେସନ୍ ନିହାତି ଦରକାର ସାରଙ୍କର। ସେଠି କିନ୍ତୁ ଗଲେ, ବାବାଙ୍କୁ ଡାକି ଡାକି ଗଲି, ବାବା ମୋତେ କହିଲେ,
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଯାହା ହଉ, ଏ ବ୍ଲକ କଲୋନୀର ମନ୍ଦିର ପ୍ରାୟ 5-6 ବର୍ଷ ହେଲାଣି। ମୁଁ ଆଗରୁ ବହୁତ ନନା ବି ଯାଇଛନ୍ତି। ମୁଁ ମୋର ଯେ ପୂଜା ମଧ୍ୟ ଏଇ 2 ବର୍ଷ ହେଲା ମୁଁ ପୂଜା କରୁଛି। ସକାଳେ 6ଟା କାକଡ଼ ଆଳତି ହେଉଛି, ମଧ୍ୟାହ୍ନ ସମୟରେ 12ଟା ଭିତରେ ଆଳତି ହେଉଛି, ପୁଣି ସନ୍ଧ୍ୟା ଟାଇମ୍ରେ 6:30 ଭିତରେ ଆଳତି ହେଉଛି, ପୁଣି 8ଟା 8:30 ବେଳକୁ ସଜନ ଆଳତି ହେଉଛି। ତେଣୁ ନୀତିକାନ୍ତ ସବୁବେଳେ ବି ଚାଲିଛି ଠିକ୍ ସମୟରେ। ତେଣୁ ମୁଁ ଆଶା କରୁଛି ଏ ମନ୍ଦିରଟି ଆଗକୁ କେମିତି ଡେଭଲପ୍ ହେଉ ବା ମନ୍ଦିର ଟ୍ରଷ୍ଟି ହେଉ ବା ମନ୍ଦିରଟି ସୁପରିଚାଳିତ ଯେଉଁ କମିଟି ମେମ୍ବରମାନେ ଚଳାଉଛନ୍ତି, ମନ୍ଦିରଟା ସୁପରିଚାଳିତ ଚାଲୁ, ଏହା ମୋର ଆଶା ଏବଂ ଆକାଂକ୍ଷା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ସମସ୍ତ ସାଇ ଭକ୍ତଙ୍କୁ ମୋ ନମସ୍କାର। ଆପଣ ନିଜର ଗୁରୁଙ୍କ ପାଖରେ ସମର୍ପିତ ହୁଅନ୍ତୁ ଆଉ ଗୁରୁଙ୍କୁ ମାନିବା ନୁହେଁ, ଗୁରୁଙ୍କର ମାନିବା ଶିଖନ୍ତୁ। ଏଇଟା ଆଜି ମୁଁ ସମସ୍ତଙ୍କୁ ଗୋଟେ ମେସେଜ ଦେଉଛି ଚ୍ୟାନେଲରେ। ଏ ଗୁରୁଙ୍କୁ ମାନିବା ବାଲା ବହୁତ ଅଛନ୍ତି, ତ ଗୁରୁଙ୍କର ମାନିବା ହୁଅନ୍ତୁ, ହେଲେ ଯାଇକି ଆପଣ ଗୁରୁଙ୍କର ପ୍ରିୟ ହେବେ। ଆଉ ବାବାଙ୍କ ପାଖରେ ଏ ସୋ କଲ୍ଡ ପୂଜା ଆଡ଼ମ୍ବର ଏଗୁଡ଼ାକ କିଛି ଦରକାର ନାହିଁ। ଯେତେ ସରଳତାରେ, ଭକ୍ତିରେ, ଭାବରେ ଆପଣ ବାବାଙ୍କୁ ସେବା କରିବେ, ବାବା ଆପଣଙ୍କର ପ୍ରାର୍ଥନା ସ୍ୱୀକାର କରିବେ। ଆଉ ଏଇ ଯେଉଁ ମା ମାନେ ଆଜି ଏଠି ସବୁ ବସିଛନ୍ତି, ଯେତିକି ବି ଭକ୍ତମାନେ ବସିଛନ୍ତି, ଗୋଟେ ଅନୁରୋଧ, ନିଜ ଶରୀରକୁ କଷ୍ଟ ଦେଇକି ଗୁରୁଙ୍କର ସେବା କରନ୍ତୁ ନାହିଁ। ଗୁରୁ ସେଗୁଡ଼ା ଚାହାନ୍ତିନି, କାହିଁକିନା ଗୁରୁ ହେଉଛନ୍ତି ମା ରୂପୀ। ସେଥିପାଇଁ ଆମେ ଯେତେବେଳେ ସେଜ ଆରତୀରେ ବାବାଙ୍କର ଆରତୀଟା ଗାଉ, ଆମେ କହୁ ସାଇ ମାଉଲି, କାହିଁକିନା ସେ ମା ରୂପୀ। ମରାଠୀରେ ମାଉଲି ମାନେ ମା। ତ ମା କେବେ କୌଣସି ତାର ଛୁଆକୁ କିମ୍ବା ତା ଭକ୍ତକୁ ଭୋକିଲା ଉପାସ ଶରୀରକୁ କଷ୍ଟ ଦେଇକି ସେବା କରିବାରେ ଦେଖିପାରିବେ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ପ୍ରେମଲତା ପ୍ରଧାନ। 5 ବର୍ଷ ହେଇଗଲାଣି ମୁଁ ଏ ମନ୍ଦିରର ମୁଁ ଭକ୍ତ ଜଣେ। ପ୍ରତ୍ୟେକ ଦିନ ଫୁଲହାର ନ କଲେ ମୋତେ ଭଲ ଲାଗେନି। ଆଉ ବାବାଙ୍କ ଦୟାରୁ ଆମର ସବୁ ଭଲରେ ଚାଲିଛି।
ମୁଁ ଶ୍ରୀ ଶ୍ରଦ୍ଧାନନ୍ଦ ପାଣିଗ୍ରାହୀ। ଏ ମନ୍ଦିର ଆଜକୁ 5-6 ବର୍ଷ ହେଲା ଆରମ୍ଭ ହୋଇଥିଲା। ଏ ମନ୍ଦିର ପ୍ରଥମେ ଆରମ୍ଭ କରିଥିଲେ ଆମର ସଦର ବ୍ଲକର ଜଣେ BDO ଥିଲେ ଶ୍ରୀଯୁକ୍ତ ଶଙ୍କର୍ଷଣ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ନର୍ମଦା ବେହେରା ଏ ମନ୍ଦିର ପ୍ରଥମେ ଆରମ୍ଭ କରିଥିଲେ। ସଦର ବ୍ଲକର ସମସ୍ତ ଷ୍ଟାଫ୍ମାନଙ୍କ କତିରୁ ସହାୟତା ନେଇ, ବାହାର ଲୋକମାନଙ୍କ ପାଖରୁ ସହାୟତା ନେଇ ଏ ମନ୍ଦିର ଆରମ୍ଭ ହୋଇଥିଲା ଏବଂ ଏହାର ବିଧିବଦ୍ଧ ପୂଜା ଆରମ୍ଭ ହୋଇଥିଲା। ଏବଂ ସେବେଠାରୁ ଯିଏ ମନ୍ଦିର କରିଥିଲେ ସେ ତ BDO sir transfer ହେଇକି ପଳେଇଗଲେ, କିନ୍ତୁ ଏ ବ୍ଲକ କଲୋନୀ ଲୋକ, ଷ୍ଟାଫ୍ ଏବଂ ପାଖାପାଖି ଲୋକ ସବୁଦିନ ବାବାଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଏବଂ ଯାହା ହେଉ, ଆମେ ବର୍ଷକୁ ସରସ୍ୱତୀ ପୂଜାରେ ଆମର ମନ୍ଦିରର ବାର୍ଷିକ ଉତ୍ସବ ହୁଏ। ଏବଂ ମୋର ଏଇ ମନ୍ଦିର ପରିଚାଳନା ଭିତରେ ମୁଁ ବହୁବାର ବାବାଙ୍କର ସାନ୍ନିଧ୍ୟ ଲାଭ କରିଛି ଏବଂ ବହୁ ଆଶ୍ଚର୍ଯ୍ୟ କଥା ବି ବାବା ମୋତେ ଦେଖେଇଛନ୍ତି। ତା ଦେହରୁ ମୁଁ ଗୋଟିଏ କାହାଣୀ କହିବି ଯେ ଥରେ ମାର୍ଚ୍ଚ ମାସରେ ମୁଁ ବହୁତ ବ୍ୟସ୍ତ ଥାଏ। ମୋ ଝିଅର କଟକରେ ରେଭେନ୍ସା କଲେଜରେ ପଢ଼ିବ, ତା'ର ହଷ୍ଟେଲ ଆଡ଼ମିସନ୍ କରିବ, କିନ୍ତୁ ମୋତେ ସମୟ ନାହିଁ, ଅଫିସିଆଲି କାମରେ ମୁଁ ବ୍ୟସ୍ତ, ମୁଁ ଯାଇପାରିଲି ନାହିଁ। ମୋର ସ୍ତ୍ରୀ ଏବଂ ମୋ ଝିଅ ଦୁଇ ଜଣଙ୍କୁ ପଠାଇଦେଲି, ତୁମେ ଯାଅ କଟକରେ ଝିଅ ପାଇଁ ହଷ୍ଟେଲ ଠିକ୍ କରିବ। ତ ସେମାନେ ଯାଇକି ଝିଅ ପାଇଁ ହଷ୍ଟେଲ 2, 4, 5ଟା ଖୋଜି ଖୋଜିକି ଠିକ୍ କରିକି ସନ୍ଧ୍ୟାରେ ମୋତେ ଫୋନ୍ କଲେ, ଫଟୋ ଉଠେଇକି ଛାଡ଼ିଲେ। ମୁଁ ଦେଖିଲି ଯେ ମୁଁ ନ ଯାଇକି ଯେଉଁ ବାବାଙ୍କୁ କହିଲି, ବାବା ମୋ ଝିଅ ଏବଂ ସ୍ତ୍ରୀ ଯାଇଛନ୍ତି, ତାଙ୍କୁ ହଷ୍ଟେଲ ବାବା ତୁମେ ଠିକ୍ କରିଦେବ। ତ ସନ୍ଧ୍ୟାବେଳକୁ ଦେଖିଲି ଯେ ମୋ ଝିଅ ଯେଉଁ ହଷ୍ଟେଲ ଠିକ୍ ପାଇଲା, ସେ ହଷ୍ଟେଲ ନାଁ ହେଉଛି ସାଇ ଶ୍ରଦ୍ଧା ହଷ୍ଟେଲ। ତେଣୁ ମୁଁ ନଗଲେ ବି ବାବା ମୋ ଝିଅ ପାଇଁ ତାଙ୍କ ହଷ୍ଟେଲ ଯୋଗାଡ଼ କରିଦେଇଛନ୍ତି। ଏହା ମୋର ଏକ ବଡ଼ ଅନୁଭୂତି ଏବଂ ଏମିତି ଏ ମନ୍ଦିର ସବୁଦିନ ପାଇଁ ଚାଲିଥାଉ।
ଭକ୍ତମାନେ ସବୁଦିନ ପାଇଁ ଆସୁଥାନ୍ତୁ। ଏବଂ ବାବାଙ୍କ ପାଖରେ ପ୍ରତିଦିନ ମୁଁ ନିବେଦନ କରେ, ପ୍ରାର୍ଥନା କରେ ବାବାଙ୍କୁ, ଯେତେ ଭକ୍ତ ଆସୁଛନ୍ତି ଏଠିକି, ବାବାଙ୍କ ମନ୍ଦିରର ଯେତେ ମେମ୍ବର ଅଛନ୍ତି, ସମସ୍ତ ପରିବାର କେମିତି ମଙ୍ଗଳରେ ରହିବେ, ଏହା ମୋର ନିତ୍ୟାନ୍ତ କାମ୍ୟ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଅଶୋକ କୁମାର ପରିଡ଼ା, ମୁଁ ଶ୍ରଦ୍ଧା ସବୁରୀ ପରିବାରର ଜଣେ ସଦସ୍ୟ ଓ ବାବାଙ୍କର ସାଇଙ୍କର ଭକ୍ତ। ବାବାଙ୍କର ଆମକୁ ଏଇ ବ୍ଲକ କଲୋନୀ ସାଇ ମନ୍ଦିରରେ ଆମକୁ ନିମନ୍ତ୍ରଣ ହେଲା। ଯାହା ହଉ, ଏଇ ମନ୍ଦିର ଓ ଆମର ଶ୍ରଦ୍ଧା ସବୁରୀ ପରିବାର ଆମେ ମିଶିକି ଆଜି ବାବାଙ୍କର ଏଇ ପବିତ୍ର ଉତ୍ସବକୁ ପାଳନ କରୁଅଛେ। ଏଥିରେ ଆମର ଆଜି ବାବାଙ୍କର ହୋମ ଯଜ୍ଞ, ୟା ପରେ ପାରାୟଣର ବ୍ୟବସ୍ଥା ଅଛି, ପାରାୟଣ ପରେ ପ୍ରସାଦ ସେବନ, ପାଲିଙ୍କି ଯାତ୍ରା ଏସବୁ ଅଛି। ଯାହା ଆଜି ଏକ ଏତେ ବଡ଼ ଦିନ, ଆମେମାନେ ବି ଅତି ଖୁସି ଯେ ବାବାଙ୍କର ଏଇ କାର୍ଯ୍ୟ କେତେ ସୁଚାରୁ ରୂପରେ ଚାଲିଅଛି। ବାବାଙ୍କୁ ଯେଉଁ ସିଂହାସନରେ ମୁଁ ବସେଇଥିଲି, ହଠାତ୍ ଦିନେ ସକାଳୁ ଦେଖିଲା ବେଳକୁ ସେ ସିଂହାସନ ପାଣିରେ ପୁରା ଭର୍ତ୍ତି ହେଇଛି। ସେଥିରେ ବର୍ଷା ନାହିଁ, କିଛି ନାହିଁ, କିନ୍ତୁ ପାଣିରେ ଭର୍ତ୍ତି। ମୁଁ ଭାବିଲି ଏତିକି କ'ଣ ଭେଲଭେଟ୍ ଥିଲା, ସେଥିରେ ବୋଧେ କିଛି କେମିତି ଅଲୌକିକ ଘଟଣା ମନେ କଲିନି। କିନ୍ତୁ ପୁଣି 2 ଦିନ ପରେ ଦେଖିଲି, ଏଗେନ୍ ସେଇଭଳି ବାବାଙ୍କର ପାଦ ପୁରା ପାଣିରେ ଫୁଲ୍ ହେଇକି ରହିଛି। ଏଇଟା ଗୋଟେ ମୋ ପାଇଁ ଅତି ବଡ଼ ଅନୁଭୂତି ଯେ ନା ବର୍ଷା ଅଛି ନା କିଛି ଝଡ଼ ଅଛି, କିନ୍ତୁ ବାବାଙ୍କ ପାଦ ପାଣିରେ ଭର୍ତ୍ତି ହେଇଛି। ଏଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଭାରତୀ ବହଳ, ବ୍ଲକ କଲୋନୀ, ଓଁ ଶ୍ରୀ ସାଇନାଥ। ମୁଁ ବାବାଙ୍କର ଭକ୍ତ। ଡେଲି ରାତି ପାଇଲେ ବାବାଙ୍କର ଦର୍ଶନ କରେ। ଆଉ ବାବା ମୋର ବହୁତ ବିପଦରୁ ମୋତେ ରକ୍ଷା କରିଛନ୍ତି। ମୋର ହଜବେଣ୍ଡଙ୍କର ଅପରେସନ୍ ପାଇଁ ମୋତେ ଭୁବନେଶ୍ୱରରୁ ଡକ୍ଟର ପଠାଇଲେ। ମୁଁ ବାବାଙ୍କୁ ଡାକି ତାଙ୍କୁ ବେଙ୍ଗଲୋର ନେଇକି ଗଲି ଅପରେସନ୍ ପାଇଁ। ଏଠି ଆମର ଥିଲେ ଯେଉଁ ପୂଜକ ମ୍ୟାଡ଼ାମ୍ ଥିଲେ, ସେ ମୋତେ କହିଲେ, କିଛି ହେବନି ତୁମର, ଯାଅ ବାବାଙ୍କୁ ଡାକିକି ଯାଅ, କିଛି ଅପରେସନ୍ ହେବନି, ତୁମେ ଫେରି ଆସିବ। ବାବାଙ୍କର ଫୁଲ, ତାଙ୍କ ବହି ଦେଇକି ମୋତେ ପଠେଇଲେ ସାଙ୍ଗରେ। ବାବାଙ୍କୁ ଡାକି ଡାକି ଗଲି, ବାବାଙ୍କୁ ସେ ଡକ୍ଟର ପାଖରେ ଦେଖେଇଲି, ସବୁ ନର୍ମାଲ୍ ମୋତେ କହିଲେ। ଏଠି ଡକ୍ଟର ମୋତେ କହିଲେ ଅପରେସନ୍ ନିହାତି ଦରକାର ସାର୍ଙ୍କର। ସେଠି କିନ୍ତୁ ଗଲେ, ବାବାଙ୍କୁ ଡାକି ଡାକି ଗଲି, ବାବା ମୋତେ କହିଲେ, ବାବାଙ୍କ ଆଶୀର୍ବାଦ ପାଇଁ ମୋତେ ସେଠି ଅପରେସନ୍ର ଆଜି ଯାଏ 5 ବର୍ଷ ହେଇଗଲାଣି, ଅପରେସନ୍ ତାଙ୍କର ଏଯାଏ କିଛି ନାହିଁ। ତାଙ୍କ ଆଶୀର୍ବାଦରୁ ସେବେଠୁ ମୋ ସ୍ୱାମୀଙ୍କର ଦେହ ସବୁବେଳେ ସୁସ୍ଥ ରହୁଛି। ସେ ସବୁଥିରେ ବାବା ମୋତେ ହେଲ୍ପ କରୁଛନ୍ତି। ଜୟ ଶ୍ରୀ ସାଇରାମ।
ମୁଁ ପ୍ରୀତିସୁଧା ମହାନ୍ତି, ବାଲିଆରୁ ଆସିଛି। ପ୍ରତ୍ୟେକ ଦିନ ସାଇଙ୍କର ଭକ୍ତରେ ମାନେ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ଆଉ ସାଇଙ୍କର ଲୀଳା କହିଲେ ସରିବନି, କାରଣ ତାଙ୍କର ଲୀଳା ଅପାର। ତାଙ୍କର ଯିଏ ପାଇଛି ସେ ମାନେ କହିବାକୁ ଆଖିରୁ ଧାର ଧାର ଲୁହ ବହି ଆସିବ, କାରଣ ତାଙ୍କର ମହିମା ପ୍ରତ୍ୟେକ ଲୋକଙ୍କ ପାଖରେ ଜଣାଶୁଣା। କାହିଁକିନା ଯିଏ ଅନୁଭବ କରିଛି ସେ ହିଁ ଜାଣିଛି ସାଇଙ୍କର ମହିମା ଆଉ ତାଙ୍କର ଇଏ। ମୁଁ ବି ବହୁତ ଅନୁଭୂତି ପାଇଛି ସାଇଙ୍କର, କାରଣ ମୁଁ ବି ଜଣେ ପେସେଣ୍ଟ ଥିଲି। 5 ବର୍ଷ ପର୍ଯ୍ୟନ୍ତ ମୁଁ ବି ଔଷଧ ପତ୍ର ଖାଇ, ମାନେ ଡକ୍ଟର ମୋତେ କହିଲେ ଅପରେସନ୍ ହେବାକୁ, କିନ୍ତୁ ମୁଁ ଆଜି ସେଇ ସାଇଙ୍କ ପାଇଁ ମାନେ ବହୁତ କିଛି ପାଇଛି। ତାଙ୍କର ମାନେ ଗୁଣଗାନ କହିଲେ ସରିବ ନାହିଁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଅନ୍ନପୂର୍ଣ୍ଣା ପରିଡ଼ା, ସେଣ୍ଟ୍ରାଲ ସ୍କୁଲ ଛକ। ମୋର ଆମ ଘରର ଏକ ଅନୁଭୂତି, ଆମ ବାପା ତାଙ୍କର ସେ ବହୁତ ସାଇଙ୍କର ବହୁତ ଭକ୍ତ ଥିଲେ। ସେ ଗୋଟେ ଦିନ ଛାତ ଉପରୁ ତଳକୁ ପଡ଼ିଗଲେ, ଏ ସାଇ ମୋତେ ରକ୍ଷା କରେ ଏତିକି ଡାକିଛନ୍ତି। ଏତେ ବୟସ୍କ ଲୋକ ସେ ପଡ଼ିଯାଇଛନ୍ତି, ହେଲେ ବି ତାଙ୍କର କିଛି ହେଇନି, ଅଳ୍ପ ଟିକେ ଆଞ୍ଚୁଡ଼ି। କିନ୍ତୁ ଏତିକି ମୁଁ ସାଇକି ପ୍ରଣାମ କରୁଛି, ଆମ ପରିବାରକୁ ସବୁବେଳେ ରଖନ୍ତୁ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ପୁଷ୍ପାଞ୍ଜଳି ପାଢ଼ୀ। ମୁଁ ଛୋଟବେଳୁ ଠାକୁର ଅନୁକୂଳଚନ୍ଦ୍ରଙ୍କ ଦୀକ୍ଷିତ। ମୋ ସ୍ୱାମୀ ବହୁତ ପୂଜା କରନ୍ତି ବାବାଙ୍କୁ। ମୁଁ ବି ବାବାଙ୍କୁ, ମାନେ ଠାକୁର ହେଉଛନ୍ତି ମୋ ଗୁରୁ, କିନ୍ତୁ ବାବା ମୋ ବାପ ମା ସବୁକିଛି। ମୁଁ ସେଇଭଳି ଭାବେ ଇଏ କରେ। ଆଉ ଛୋଟବେଳୁ ମାନେ ମୋ ଅନୁଭୂତି କେତେ ଯେ ମାନେ ଇଏ କହିଲେ ତ ସରିବନି। ମୁଁ କେବେ ବି ଅନୁଭବ କରିପାରେନି ଯେ ମାନେ ମୁଁ ମାଟିରେ ଚାଲୁଛି ବୋଲି। ସେ ମୋତେ ତାଙ୍କ କୋଳରେ ହିଁ ସବୁବେଳେ ଧରିଥାନ୍ତି, କାହିଁକିନା କେତେବେଳେ ବିପଦ ଆସିବ ମାନେ ଏତେ ଅନୁଭୂତି କହିବି ହେବ ନାହିଁ, ତଥାପି ଗୋଟେ ଅନୁଭୂତି କହିବି। ଯେତେବେଳେ ମୋର ପିଜି ପରୀକ୍ଷାର ଲାଷ୍ଟ ଏକ୍ଜାମ୍ ଥିଲା, ମୋ ନନା ଜାଣିଛନ୍ତି ଯେ ମାନେ ମୁଁ ଏକୁଟିଆ କୁଆଡ଼େ ଯାଇ ଆସିପାରେନି, ମୁଁ ଏତେ ଓଭର ସ୍ମାର୍ଟ, ମାନେ ବାହାରକୁ ଏତେ ଏକା ଯାଇ ଆସିପାରେନି। ତ ନନା ଛାଡ଼ିବାକୁ ଯାଉଥିଲେ। ସେଦିନ ନନାଙ୍କର ଯେଉଁ ଇଏ ଥିଲା, ମିଟିଂ ଥିଲା। ନନା କହିଲେ କି ଝିଅ, ଆଜି ମିଟିଂ ଅଛି, ପଇସା ରଖିବୁ, ଅଟୋରେ ପଳେଇ ଯିବୁ। ତ ମୁଁ କହିଲି ଯେ ଗୁରୁ କହିଛନ୍ତି କି ବାପା ମାଆଙ୍କ ପରିସ୍ଥିତି ବି ବୁଝିବା ଦରକାର। ମୁଁ କହିଲି ହଉ ଦେଇଥାଅ, ମୁଁ ଚେଷ୍ଟା କରିବି ପଳେଇବି। ତ ମୁଁ ଯାଇ ପରୀକ୍ଷା ଦେଲି। ପରୀକ୍ଷା ଯେମିତି ସରିଯାଇଛି, ସେଇ ହଲ୍ରେ ହିଁ ମୁଁ କହୁଛି ଯେ ହେ ଗୁରୁ, ଆଉ ତମେ ଜାଣିଛ ଯେ ମୁଁ ଯାଇପାରେନି, ଆଉ ତମେ କିଛି ବ୍ୟବସ୍ଥା କର। ଖାଲି ନନାଙ୍କ ଇଏ ପାଇଁ ମୁଁ କହିଦେଲି, କିନ୍ତୁ ତମେ କିଛି ବ୍ୟବସ୍ଥା କର। ଏତିକି ମୁଁ କହିଛି, ମାନେ ସେ ମୁଁ ହଲ୍ରେ ସିଟ୍ରେ ବସିଛି, ଆମ ଘର ପାଖରେ ଆମେ ଜଣେ ତାଙ୍କୁ ଅଜା ଡାକୁ, ତ ସିଏ ଯାଇକି ମୋ ପାଖରେ, ସେ ଗୋଟେ ଝିଅକୁ ସବୁଦିନ ନେଇକି ଯାଆନ୍ତି ପରୀକ୍ଷାକୁ, ଅଟୋରେ ଆଣନ୍ତି, କିନ୍ତୁ ମୁଁ ତାଙ୍କୁ କେବେ ବି ଦେଖିନାହିଁ। ସେଦିନ ସିଏ ମୋ ସିଟ୍ ପାଖକୁ ଯାଇକି କହିଲେ, ଆଉ ଝିଅ କେମିତି ଅଛୁ, ଆଉ ଆସ ମୋ ସାଙ୍ଗରେ ଯିବୁ, ମୁଁ ଛାଡ଼ିଦେବି। ଏତିକି କହିଲେ ମାନେ ମୋ ଦେହ ଶୀତେଇ ଉଠୁଥାଏ ଯେ ବାବା ସତରେ ମାନେ ତମେ ଇଏ କରିଥାଅ, ସେମିତି ସବୁବେଳେ ତୁମ ସାଙ୍ଗରେ ରଖିଥାଅ ଆଉ ତୁମ ମୋ ପାଖରେ ଥାଅ। ମୁଁ ତୁମକୁ କୋଠା ଅଟାଳିଆ କେବେ ଚାହିଁନି କି ଚାହିଁବିନି। ଆମେ ତାଙ୍କୁ ବାଲ୍ଟିଏ କ୍ଷୀର ମାଗିବା, ସେ ଦେଇଦେବେ, କିନ୍ତୁ ଆମ ପାଖରେ ଯଦି ଗ୍ଲାସ୍ଟେ ଅଛି, ସେ ଆମ ପାଖରେ ସେ ଗ୍ଲାସ୍ଟେ ହିଁ ରହିବ, ବାକି ସବୁ ଓଭରଫ୍ଲୋ କରିଯିବ। ତେଣୁ ସବୁବେଳେ ସେ ପାଖରେ ଥାଆନ୍ତୁ। ଆଉ ଏତିକି କହି ବହୁତ ବଡ଼ ଇଏ, ମୋ ପୁଅ ଯେତେବେଳେ ହେଇଥିଲା 3 କ୍ଲାସ୍ରେ, ତାର ଟିକେ ପରିସ୍ରା ପ୍ରୋବ୍ଲେମ୍ ହେଲା, ତ ବହୁତ ଆମେ ପୁରା 6 ମାସ ହସ୍ପିଟାଲାଇଜ୍ ହେଇକି ରହିଲୁ। ମୁଁ ଥରେ ସତ୍ସଙ୍ଗରେ ଶୁଣିଥିଲି କି ମାନେ ଜଣେ ଗୁରୁଙ୍କ ଭକ୍ତ ତାଙ୍କ ସବୁବେଳେ ଚାରିପାଦ ଦେଖନ୍ତି, ଆଗରେ ଦୁଇ ପାଦ ତାଙ୍କ ଗୁରୁଙ୍କର, ପଛରେ ତାଙ୍କର ଦୁଇ ପାଦ। ତ ଥରେ ସେ ଦୁଇ ପାଦ ହିଁ ଦେଖିଲେ, ତାପରେ ଯାଇକି ଅଭିଯୋଗ କଲେ କି ଗୁରୁ ଆପଣ ଆଉ ମୋ ସାଙ୍ଗରେ ନାହାନ୍ତି। ନା କାହିଁକି ଅଭିଯୋଗ କରୁଛୁ? ନା ଏବେ ମୁଁ ଆଉ ଚାରି ପାଦ ଦେଖୁନି, ଦୁଇ ପାଦ ଦେଖୁଛି। ତ ଗୁରୁ କହିଲେ ଯେ ତୁ ଯେଉଁ ଦୁଇ ପାଦ ଦେଖୁଛୁ ସେ ଦୁଇ ପାଦ ତୋ ଗୁରୁଙ୍କର, ଆଉ ତୋର ଏତେ ବେଳା ଖରାପ ଯେ ତୋ ଗୁରୁ ତୋତେ କାନ୍ଧେଇ ନେଉଛନ୍ତି। ଯେତେବେଳେ 6 ମାସ ଆମେ ହସ୍ପିଟାଲାଇଜ୍ ହେଇକି ରହିଛୁ, ଏମ୍ସରେ ଲାଷ୍ଟକୁ ଗଲୁ, ଯେଉଁଠିକି 3T MRI all ଇଣ୍ଡିଆରେ କେବଳ ଏମ୍ସରେ ହିଁ ଅଛି, ତାର 3T MRI ଦରକାର ବୋଲି କହିଲେ। ସେଇଦିନ 3T MRI ହେବ। ସେଇ 6 ମାସ କାଳ ବୋଧେ ମାନେ ମୁଁ କୌଣସି ଦିନ ଗୋଟେ ବେଳା ବି ପେଟ ପୂରେଇ ଖାଇନଥିବି। ସେଇଦିନ ମୁଁ ରାତିରେ କହିଲି, ମାନେ ରାତି ସାରା ଧ୍ୟାନ କରୁଥାଏ, ବାବା ଗୁରୁ ମାନେ ତମେ ମୋତେ ପଛେ ମାରିଦିଅ, ମୁଁ ଶାନ୍ତି ପାଇଯିବି, ତୁମେ ବି ଶାନ୍ତି ପାଇଯିବ, ମୁଁ ଆଉ ବ୍ୟସ୍ତ ହେବିନି କି ତୁମକୁ ବି ବ୍ୟସ୍ତ କରିବିନି, କିନ୍ତୁ ତୁମେ କାନ୍ଧେଇ ନିଅ, କୋଳେଇ ନିଅ, ଯାହା ବି କର, ଆଉ ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ସେଇଦିନ ମାନେ ଭୋରୁ ଭୋରୁ ଏମିତି ମୁଁ ଇଏ କରୁଛି ଯେ ଦେଖୁଛି ବାବା ଏକାବେଳେ ଆସିକି ମାନେ ମୋତେ ମଝିରେ ଏପଟେ ମୋ ସ୍ୱାମୀଙ୍କୁ ଆଉ ଏପଟେ ମୋ ପୁଅକୁ ରଖିକି ନେଇ ତାଙ୍କ ଭିତରେ ପୂରେଇ ଦେଉଛନ୍ତି, କାହିଁକି ବ୍ୟସ୍ତ ହେଉଛୁ, ମୁଁ ତ ସ୍ୱାମୀ ପୁତ୍ରଙ୍କୁ କୌଣସି ବି କ୍ଷତି କି ଅସୁବିଧା ଛୁଇଁବାକୁ ଦେଇନି କି ଦେବି ନାହିଁ, ମୋ ହୃଦୟର ସହ ଆଶୀର୍ବାଦ କରୁଛି, ତୁ ଚିର ସ୍ୱାମୀ ପୁତ୍ରବତୀ ହୋଇ ରହିଥା। ତ ମୁଁ କହିଲି ବାବା ଯେକୌଣସି ପରିସ୍ଥିତିରେ ବି ତୁମର ଏ ଅଖଣ୍ଡ ବାକ୍ୟ ରଖିଥିବ, ମୋର ଆଉ କିଛି ଦରକାର ନାହିଁ। ତାପରେ ଯଦି 3T MRI ହୁଏ, ମାନେ ସେନ୍ସଲେସ୍ ହେଲେ କହିଲେ କି ଆସେନି, ବହୁତ ସମୟ ଆସୁନି ସେନ୍ସ, କରିବା ଦରକାର ନାହିଁ। କିନ୍ତୁ ଆମେ ଆଣିଥିଲୁ ସେଇଟା ବାବା ଆଉ କାହା ମାଧ୍ୟମରେ, ଆଉ ଜଣଙ୍କର ଗୋଟେ ଏମର୍ଜେନ୍ସି ଅପରେସନ୍ ଥିଲା, ସେଇଟା ନେଇକି ସେ ପିଲାକୁ ଦେଇକି ମାନେ ଆମର ସେଇ ଇଏଟା ସେବାଟି କଟିଗଲା। ବିନା ଆନାସ୍ଥିସାରେ ହିଁ ପୁଅର 3T MRI 100% ପୁରା ଓକେ ହେଲା। ଆଉ ଏତେ ମାନେ ଇଏ ସେଇ ଦିନଠୁ ମାନେ ମୁଁ ବାବାଙ୍କ ପାଖରେ ସବୁବେଳେ ଚିର କୃତଜ୍ଞ, ଚିର ଋଣୀ, ସବୁବେଳେ ଏମିତି ସମସ୍ତଙ୍କୁ ସାହା ହେଇଥାନ୍ତୁ।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।